ରାଜ୍ୟରେ ମହିଳା ସଶକ୍ତିକରଣ ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ଏହାଦ୍ୱାରା ମହିଳାମାନେ ଆତ୍ମନିର୍ଭର ହୋଇପାରୁଛନ୍ତି। 75ତମ ସ୍ୱାଧୀନତା ଦିବସ ଅବସରରେ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହର ଘର ତ୍ରିରଙ୍ଗା ଅଭିଯାନ କରାଯାଇଛି। ଘରେ ଘରେ ତ୍ରିରଙ୍ଗା ଲଗାଇବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହି ତ୍ରିରଙ୍ଗା ପତାକା ସିଲେଇ କାମରେ ନିୟୋଜିତ ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ଆମେ 4-5 ବର୍ଷ ହେଲା କାମ କଲୁଣୁ। ଆଉ ଏମିତି ସରକାର ତରଫରୁ ଯାହା କାମ ମିଳୁଛି, ଅଙ୍ଗନବାଡ଼ି କାମ ହଉ ବା ମାସ୍କ, ଆଉ ଏବେ ତ ତିରଙ୍ଗା ପତାକା ସିଲଉଛୁ। ଦିନକୁ 4 ଘଣ୍ଟା 5 ଘଣ୍ଟା ଏମିତି କାମ ସାରି, ଘର କାମ ସାରିକିରି ଆମେ ରୋଜଗାର 2-3 ପଇସା ପାଉଛୁ।
ଗ୍ରୁପ୍ର ଆମର 8 ଦିନ ହେଲା କପଡ଼ା ଆସିଲାଣି ତିରଙ୍ଗା ପତାକା ପାଇଁ। ଆମେ ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲୁ। ଆମକୁ କହିଥିଲେ ଲକ୍ଷ ଟଙ୍କା ଡିପୋଜିଟ୍, ପରେ ଆମେ ଶୁଣିଲୁ ଯେ 47,000। ଆମେ ଲକ୍ଷ ଟଙ୍କା ଦେଇ ପକେଇଛୁ ଅଲରେଡ଼ି, ସମସ୍ତଙ୍କୁ 47,000 ନେଇଛନ୍ତି। ଆମର ଗୋଟେ ଗୋଟେ ବଣ୍ଡେଲରୁ 555, 556 ଲେଖେ ପିସ୍ ବାହାରୁଛି। କିଛି ଜଣ ମହିଳାରୁ କେତେ ଜଣ ମା ଏବେ ତ ବିଲ ବାଡ଼ି ଆଡ଼େ ପଳାଉଛନ୍ତି, ଆଉ ଆମେ ବାକି 20-25 ଜଣ ହେବ ସିଲଉଛୁ।
ପାଖାପାଖି 2,50,000 ପତାକା ସିଲେଇ ପାଇଁ ଟାର୍ଗେଟ ନେଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ଏସ୍ଏଚ୍ଜି ମହିଳାମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ପୋଲସରାର ଓମ୍ ଜୟଶ୍ରୀ ସ୍ୱସ୍ତି ଗ୍ରୁପ୍, ବୁଗୁଡ଼ାର ଶ୍ରୀ ଶ୍ରୀ ବଳଦେବ ସ୍ୱାମୀ ଗ୍ରୁପ୍, କବିସୂର୍ଯ୍ୟନଗରର ମା ଗାୟତ୍ରୀ ଗ୍ରୁପ୍ର ମହିଳାମାନେ ସପ୍ତାହକ ଆଗରୁ ଏହି କାମ ଆରମ୍ଭ କରିଥିଲେ। ଠିକ୍ ସମୟରେ ପତାକା ପହଞ୍ଚାଇବାର ଲକ୍ଷ୍ୟ ରଖି ଏହି କାମ ଆରମ୍ଭ କରିଥିଲେ। ଗୋଟିଏ ଗୋଟିଏ ଗ୍ରୁପ୍ 20,000 ପତାକା ପ୍ରସ୍ତୁତ କରିବାର ଲକ୍ଷ୍ୟରେ କାମ ଆରମ୍ଭ କରିଥିଲେ ଏସ୍ଏଚ୍ଜି ମହିଳା।
ସରକାରୀ ତରଫରୁ ଯେକୌଣସି କାମ ଆସୁଛି, ଆମେ ସବୁ ହ୍ୟାଣ୍ଡଓଭର କରୁଛୁ। ସେଥିରେ ମାସ୍କ ହେଉ, ଅଙ୍ଗନବାଡ଼ି କପଡ଼ା ହେଉ କିମ୍ବା ଏବେ ଜାତୀୟ ପତାକା ହେଉ, ସବୁ ଜିନିଷକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇ ପାରୁଛୁ। 5 ବର୍ଷ ହେଲା ଗ୍ରୁପ୍ ବନେଇଲୁଣୁ। ଆମର ପିଜି ଗ୍ରୁପ୍ଟା ଚାଲିଛି। ଆମ ଗାଁରେ 1 ନମ୍ବର ଗ୍ରୁପ୍, ବ୍ଲକରେ ବି 1 ନମ୍ବର ହେଇକିରି ରହିଛି। ମାସକୁ ସାର୍ ଆମକୁ ତ ସେମିତି କଣ୍ଟିନ୍ୟୁ ସିଲା ଚାଲୁନି, ବାକି ଯେଉଁ ଟାଇମ୍ରେ ସିଲେଇ ଚାଲୁଛି, ମାସକୁ 2-3 ହଜାର ଲେଖେ ରୋଜଗାର ହେଇଯାଉଛି।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଦେଶମାତୃକାର ସେବା ପାଇଁ ସୁଯୋଗ ମିଳିଥିବାରୁ ବେଶ୍ ଉତ୍ସାହ ପ୍ରକାଶ କରିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।